ଏଟା ସବୁ
ଆସ ଆସ, ଏଇ ଏଇ ଏଇ।
ଆମେ ଆଜି
Hello everyone, welcome back to my channel Shefali's Lifestyle Vlog. ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ହଉଛି ଆଜି ଚାଲନ୍ତୁ ଆମେ ଯିବା ଆମ ଘଟଗାଁରେ ଗୋଟେ କ'ଣ ହେଇଛି, ତମେ ସେଟା କୁହ ନା ପ୍ଲିଜ୍।
ଜଙ୍ଗଲ ସଫାରି।
ଜଙ୍ଗଲ ସଫାରି, ସେ ନାଁଟା ଟୋଟାଲ କୁହ। ଅଟେଇ ଜଙ୍ଗଲ ସଫାରି। ଆମର ହଉଛି ଗୋଟେ ଅଟେଇ ଜଙ୍ଗଲ ଥିଲା, ସେଇଟା ଏବେ ସେଠି ସବୁ ବହୁତ ଜୀବଜନ୍ତୁ ବାହାରୁଛନ୍ତି। ଆଉ ସେଇଟା ଏବେ ମାନେ ସଫାରି, ମାନେ ସମସ୍ତେ ବୁଲିବା ପାଇଁ ବହୁତ ବଢ଼ିଆ କରିଛନ୍ତି। ସେଠି ଚାଲନ୍ତୁ ଯିବା ବୁଲିବା ପାଇଁ ଆଜି।
କେମିତି କ'ଣ ତାର ଭ୍ୟୁ ଆଉ ଆପଣମାନଙ୍କୁ ଆମେ ପୁରା ଭିଡ଼ିଓ ଦେଖେଇବୁ।
କଣ ଦେଖିବାକୁ ପାଉଛୁ ସେଠି ଯାଇକି କୁହ।
ଆପଣ କ'ଣ କ'ଣ ଦେଖିବା ପାଇଁ
ଆପଣ
ସେଠି ଗଲା ପରେ କ'ଣ କ'ଣ ଦେଖିବା ପାଇଁ ମିଳୁଛି, ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବୁ ଆଉ ଆମେ ବି ଦେଖିବୁ। ଆଉ
ଚାଲ।
ଚାଲନ୍ତୁ ଆଜି ଯିବା ଅଟେଇ ଜଙ୍ଗଲ ସଫାରି।
ଫୁଲ ଏନ୍ଜୟ କରିବା।
ଫୁଲ୍ ଏନ୍ଜୟ କରିବା ଜଙ୍ଗଲରେ, ଜଙ୍ଗଲ ଫିଲ୍ ଆଣିବା। ଆଉ କେମିତି କ'ଣ ସବୁ ବାଘ, ଭାଲୁ, ହାତୀ, ମୟୂର ଆଉ କ'ଣ ହରିଣ ସବୁ ଅଛନ୍ତି।
ଆମ ଅଟେଇ ଜଙ୍ଗଲରେ ଯାହା ଯାହା ଅଛି ସେ ସବୁ ଦେଖିବା ଆଉ।
ଦେଖିବା।
ମାନେ ସବୁ ତ ଦେଖିପାରିବାନି, ଯୋଉଟା ଆମ ଭାଗ୍ୟରେ ଥିବ ସେଇଟା ଦେଖିକି।
ହଉ, ଠିକ ଅଛି, ଆମେ ପୁରା ଭିଡ଼ିଓ ଦେଖନ୍ତୁ।
ଏବେ ଆସିକି 2ଟା ହେଲାଣି।
ଏବେ ଆମର ଗାଡ଼ି ଲାଇନରେ ଲାଗିଗଲାଣି। ଆଉ ଫୋନ୍ ଆସିଥିଲା ତ ଜଲ୍ଦି ଆସ କହିଲେ, ଆଉ ନିହାତି ଆମେ ଜଲ୍ଦି ବାହାରିକି ଲିପି ବି ବାହାରୁଛନ୍ତି। ପୁରା ବାହାରି ସାରିଲେ ଯିବୁ। ଆଉ ଟାଇମ୍ ବି ହେଇଗଲାଣି, ଆଉ 10-15 ମିନିଟ୍ ଭିତରେ ଗାଡ଼ି ଛାଡ଼ିବ। ଆମକୁ ଡେରି ନ କରିକି ଜଲ୍ଦି ଯିବାକୁ ପଡ଼ିବ ଆଉ।
ଚାଲ ଯିବା।
ବାଏ।
ବାଏ।
ଆସନ୍ତୁ। ଶ୍ରୀ, ଇଆଡ଼େ ଆସ, ଯିବା ଜଙ୍ଗଲ ଆସ। କ'ଣ କହୁଛ? ଆଉ କୋଉଦିନ ଯିବା? କୋଉଦିନ ଯିବ? କୋଉଦିନ ଯିବ କୁହ? ଚାଲି ଚାଲି ଯିବ? ଓ, କାଲି ଯିବ? ଆମେ ତାହେଲେ ଚାଲିଲୁ ବୁଲିବା ପାଇଁ। ହଉ।
ଟିକେଟ ମିଳିଲା, କିନ୍ତୁ ଡର ଲାଗୁଛି। ଏଠି ଗାଡ଼ିରେ ଯିବାନି, ଆମେ ସେ କଭର ବାଲା ଗାଡ଼ିରେ ଯିବା।
ଚାଲ ମୁଁ।
ନାଇଁ, ତମେ ନହେଲେ ଯାଅ, ମୁଁ ଯିବିନି।
ହେଁ?
ମୁଁ ଯିବିନି, ଡର ଲାଗୁଛି।
ଚାଲ ଚାଲ ଚାଲ।
ଏତେ ଫାଙ୍କାରେ
ଯାଅ।
ଉଞ୍ଚାରେ କେମିତି ଚଢିବି?
ଚଢ଼ ବାପୁନ, ଯା ତାକୁ ଉଠେଇ।
ଧର ମୋବାଇଲଟା।
हो गया अभी।
ଗରମ ଲାଗିବ କ'ଣ ହେଲା? ଗାଡ଼ିଟା ଚାଲିଲେ ସେ ଭିତରେ ଜମା ଥଣ୍ଡା ଲାଗିବ।
ଟିକେ ଜୁମ୍ କର।
କି ଜୀବଟା ଆମେ ବି ଜାଣିପାରୁନୁ। ସବୁବେଳେ ରହୁଛି ସେ। ପ୍ରାୟ ଟାଇମ୍ ସବୁବେଳେ ରହୁଛି ସେ। ହଁ, ପଶିଗଲା।
ଏଇଟା ହରିଣ ହେଇକି ଗାଡ଼ିରେ ବସିଥାନ୍ତା। ସାମ୍ନାରେ ଅଛି, ହଲିବ ଦେଖିବେ। ହରିଣ ମୁଣ୍ଡଟା ବୁଲୁଛି।
ଦେଖିବା ଦେଖିବା।
ବସିଥାନ୍ତା, ଆପଣ ପାଟି କରନ୍ତୁ, ଦେଖିବେ। ସେ ନିହାତି ସେ ଚାଲିଲା। ଗଲା।
ପଳେଇ ଆସୁନାହାନ୍ତି, ଆଗକୁ ପଳେଇ।
ହଁ, ଦେଖାଯାଉଛି।
ଏଇଟା ଦେଖନ୍ତୁ, ଯା ବାହାରିଲା ସେ ପଡ଼ିଆକୁ ବାହାରିବ ପୁରା ଦେଖିବ।
ହରିଣ ନାହିଁ ଆଉ କିଛି।
କୋଉଠି ହରିଣ ଗୋଟେ ଭିତରକନିକା 100 100 100 100 କୁମ୍ଭୀର ଯେତିକି ବାଟ ଭାଇ ତୁ ବୁଲେଇଲୁଣି, ଭିତରକନିକା ଟଙ୍କା 200 ନେଇଥିଲେ ସେ କୁମ୍ଭୀର ଦେଖେଇବେ।
ପୁରା ପଡ଼ିଆକୁ ବାହାରିଲା।
ହରିଣ ମାଂସ ଖୋଜିବେ।
ଏଠି ଗୋଟେ ଦିଟା ଛାଡ଼ି ଦେଇଛନ୍ତି।
ଏଇଟା ଜଙ୍ଗଲ ଗୁଡ଼ାକ ତା ପଛରେ ଅଛି।
ପାଟି କର, ଆସିବେ ଦେଖିବ।
ଦେଖିପାରିଲେ ଆଜ୍ଞା? ଛଡ଼ା ହେଇନି, ଏଇଟା ନ୍ୟାଚୁରାଲ ଜିନିଷ ଗୁଡ଼ାକ।
ହରିଣ किधर किधर? କାଇଁ କାଇଁ ହରିଣ ନାଇଁ।
ଏଇଠି ଜାଣିପାରିଲୁନି?
ନାଇଁ।
ଏଇ ସିଧାରେ ପୁରା ଆସ, ଏଇଠିକି ଆସ। ଏଇଟା ଦେଖ, ଏଇ ସାମ୍ନାରେ ଦେଖ, ଏଇ ସିଧାରେ ଦେଖ, ଚଳପ୍ରଚଳ କରୁଛନ୍ତି। ଟିକେ ଏପଟକୁ ଆସ, ଦୂରକୁ ଦେଖ, ଦୂରକୁ ଦେଖ, ଦୂରକୁ। ଫୋନରେ ପାଇବନି, ବହୁତ ଦୂରରେ ଅଛି।
ହୁଁ, ଦେଖିଲି, ଦେଖାଗଲା, ଦେଖାଗଲା।
ଏଇଟା ସବୁ କ୍ୟାମେରାରେ ଉଠେଇଛି। ଏଇଟା 2023ରେ ଶିମିଳିପାଳ ଉପରେ ଆସିଥିଲା। ଏଇଟା ରିସେଣ୍ଟ, ଡିସେମ୍ବର ମାସ।
ଏଇଟା ରିଟର୍ନ କରିବା, ଇଏ ଯେତେବେଳେ ଆସିଥିଲା ତାରି ପାଇଁ ସଫାରି ଚାଲୁଛି। ଆମେ ତାରି ପାଇଁ କହିବା ସଫାରି ଚାଲୁଛି। ତାରି ପାଇଁ କ୍ୟାମେରା ଲାଗିଲା, ତାରି ପାଇଁ ସବୁ ଆଜି ଜୀବଜନ୍ତୁ ଏତେ ଅଛନ୍ତି ବୋଲି ଆମେ ଜାଣିଲେ। ଉପରେ ଆଉ ଫଟୋ ଅଛି।
ନା, କଣ ଅଧିକ।
ଏଇଠି ବି ଥିବେ ଦଳରେ, କିନ୍ତୁ ଭିତର ଆଡ଼କୁ ଥିବେ। ୟା ଭିତରେ ବି ଥିବେ ଦଳ, କିନ୍ତୁ ଭିତର ଆଡ଼କୁ କହୁଛନ୍ତି, ଯୋଉଟା କି ଜାଣି ଦେଖିବନି। ଆଉ ଆମକୁ ଟିକେ ସାଉଣ୍ଡ କରିଦେଲେ ସେମାନେ ଭିତରେ ଭିତରେ ପଳଉଛନ୍ତି।
ଏ ବାଘଟା ତାହେଲେ କେତେ ମାସ ରହିଥିଲା ଜଙ୍ଗଲରେ?
ବାଘଟା ପ୍ରାୟତଃ 7ରୁ 8 ମାସ ଖଣ୍ଡେ ହେଇଥିଲା।
7ରୁ 8 ମାସ ରହିଥିଲା ନା?
କଣ କଣ ସବୁ ମାରି ଖାଇଥିଲା ତ?
ସେ ତ ମଇଁଷି ମାରିଥିଲା, ବାରହା ମାରିଥିଲା, ଗାଈ ବଳଦ ମଧ୍ୟ ମାରିଥିଲା ସେ।
ବାଘ ବଡ଼। ଏବେ ସେ ପଳେଇଛି ଆର ଜଙ୍ଗଲ ନା?
ଶିମିଳିପାଳ ପଳେଇଛି, ସେ ଆଉ ନାହିଁ ଏଠି। କିନ୍ତୁ ଏଇ ଲେଓପାର୍ଡ ଗୁଡ଼ାକ ଅଛନ୍ତି, ତିନିଟା ଖଣ୍ଡେ ଲେଓପାର୍ଡ ଅଛନ୍ତି।
ନା, ତିନିଟା ଟୋଟାଲ ଅଛି ନା?
ଚାଲ, ଧର।
ଚାହା ବିସ୍କୁଟ ଖାଇବା।
Thank you.
ପକେଇବେନି ହେଲା। ଜରି ଗୁଡ଼ାକ ଆମର ଡଷ୍ଟବିନ୍ ବ୍ୟବହାର କରିବେ, ବାହାରେ ପକେଇବେନି।
ସବୁ ଜଙ୍ଗଲୀ ଜୀବଜନ୍ତୁ ଦେଖିବେ ଆଉ ବିସ୍କୁଟ ଚା ଖାଇବେ ଆଉ ସବୁ ଯିବେ ବୁଲିବା ପାଇଁ ଦରକାର, ତାପରେ ଦେଇ ଘଟ ରିଟର୍ନ।
ଏଇନା ଆଉ ଦେଖା ଦଉନାହାନ୍ତି। ଲେମନ ମାଜା।
ରବି ତୁ ଖୋଲ ଦେ।
ଚା ପିଇବୁ?
ତୋର।
ଆସ ତ ଜଙ୍ଗଲକୁ ଟିକେ। ଚହଲାଟା ଶିମିଳିପାଳ କୋରରେ ଯାଉଛି ନା? ଏଇ ଯୋଉ ସେଟା କୋର ଜୋନ୍ଟା ଚହଲା।
ଶିମିଳିପାଳ। ସେଟା ବାରିପଦା ପଟରେ। ଚହଲା, ବରେଇପାଣି, ଜୋରନ୍ଦା।
ଭାଇମାନଙ୍କର ସବୁ ଆସୁଛନ୍ତି। ବାରହା କଣ? ଭାଇ, କୁଆଡ଼େ ଯାଇଥିଲ?
ଡ୍ୟୁଟି ଯାଇଥିଲୁ।
ଡ୍ୟୁଟି।
ପେଟ୍ରୋଲିଂ।
ପେଟ୍ରୋଲିଂ। କ'ଣ ଦେଖିଲେ ନା ଏବେ କିଛି?
ହଁ, ହରିଣ, ସେ ଭାଲୁ ବି ଦେଖିଛି।
ଆଚ୍ଛା, ହଉ ଯାଆନ୍ତୁ, ବହୁତ ପରିଶ୍ରମ କରିକି ଆସିଛନ୍ତି, ଖିଆପିଆ କରି। ଧନ୍ୟବାଦ।
ହଁ,
ହଁ, ଦୌଡ଼ିଲା ଦୌଡ଼ିଲା।
ଟେଇଁ ଟେଇଁକା ପଳଉଛି, ଟେଇଁ ଟେଇଁ।
ଆସ୍ତେ।
ଡେଇଁବି ନା। ଏପଟେ ଯିବା, ଏପଟେ ନା?
ନା, ଏପଟେ ଯିବା। ହୁଁ, ସେପଟେ ଯିବା।
ପଛର।
ବାଇକ୍ ଧରିକି ଆସିଥିଲେ ଯେ ଓ ଷ୍ଟାଫ୍ ନା।
ପାଦ ଏତିକିରୁ ବଥା ହେଲା, ସେ ଚଢିବାକୁ ପଡୁଛି ନା ଉପରକୁ।
ବାହାରେ।
ଥକି ଗଲି ଚାଲି ଚାଲି ଭ୍ୟୁ ପଏଣ୍ଟ ଦେଖିବା ପାଇଁ।
ଦେଖ, ଦୌଡ଼ି ଯିବ।
ପଡ଼ିବ।
ବେଳେ ସାଙ୍ଗେ ସାଙ୍ଗେ ପଳେଇବା।
ଦେଖି ଦେଖି ଆ।
ଆସ, ମୁଁ ତ ଏଇଠି ଆସିପାରୁଛି। କଣ ନେଇ ଆସିପାରତା? ମୁଁ ବି ଦୌଡ଼ିକି ବି ଆସିପାରୁଛି।
ପଥର ଚଢା ଯେମିତି ଲାଗୁଛି ମୁଁ ଗୋଟେ କୁଆଡ଼େ ପଳେଇ ଆସିଛି, ଆମ ଘଟଗାଁ ଜଙ୍ଗଲ ଫିର୍ ବି।
ସେପଟେ ଚାଲ, ସେପଟେ ଚାଲ।
ଚଢ଼ା, ମୁଁ ଚଢ଼ି ପାରୁନି ରେ, ବୁଢ଼ୀ ହେଇଗଲିଣି ମୁଁ। ଏ ଭଗବାନ!
ଆରାମସେ ଚାଲ।
ଚାଲି ପାରିବିନି ନା, ସିରିୟସଲି।
ଏଇଟା ପରା, ଏଇଟା ପାଖରେ।
ଗୋଡ଼ କାଟିଲା।
ଟିକେ ଠିଆ ହଉନୁ, ଟିକେ ଠିଆ ହଉ।
ସତରେ ଯୋଉମାନେ ଆସିବେ, କେହି ହିଲ୍ ପିନ୍ଧିକି ଆସିବେନି, ମରିଯିବେ। ମୁଁ କିନ୍ତୁ ହିଲ୍ ପିନ୍ଧିନି। ହଁ, ପାଣି ଦିଅ। ଏ, ଏତିକି ତଳଟା ଦେଖନ୍ତୁ, ତଳଟା ଏତିକି ତଳୁ, ମାନେ ଆହୁରି ତଳୁ ବି ଆମେ ଉଠି ଉଠି ଆସୁଛୁ। ଏତିକି ତଳୁ ଉଠି ଉଠି ଆସିବୁ ତୁ, ସେ ତାପରେ 2 ଦିନ ଆଉ ଉଠି ପାରିବୁନି ବେଡ଼ରୁ। ଆସ, ସେଇ ଉପରେ ଗଲେ ସିନା କହିବି ଭ୍ୟୁ ପଏଣ୍ଟ ପହଞ୍ଚିଲେ ବୋଲି।
ଚାଲ।
ମାନେ ଫାଇନାଲି ଆମେ ଭ୍ୟୁ ପଏଣ୍ଟ ପାଖରେ ପହଞ୍ଚିଗଲେ ଏତେ କଷ୍ଟ କଲା ପରେ। ଦେଖିପାରୁଥିବେ ତ? ଆସ ଦେଖିବା ଆକୁ। ଭ୍ୟୁ ପଏଣ୍ଟରେ କିଛି ଏମିତି କିଛି ହେଇଛି ପୁରା, ଦେଖିପାରୁଥିବେ କୁଟାରେ ପୁରା।
9ଟା।
ନିଶ୍ୱାସ ଯିବା ଆସିବାର ଟିକେ ପ୍ରୋବ୍ଲେମ୍ ହେଉଛି, ଅକ୍ସିଜେନ୍ ଦରକାର ହବ ବୋଧେ ଆଉ ଟିକେ ସମୟ ପରେ ଆଉ।
ମୁଁ ଦେଖେଇଦି ଟିକେ।
ସେ ଉପରକୁ ଯିବେ ତ ଆହୁରି ସୁନ୍ଦର ଲାଗିବ। ଆଉ ଏଇଟା ଦେଖିପାରୁଥିବେ, ପୁରା ଜଙ୍ଗଲ, ପୁରା ଜଙ୍ଗଲ ହିଁ ଜଙ୍ଗଲ। ହଁ, ପୁରା ଜନ୍ନତ, ପୁରା ବହୁତ ହି ବଢ଼ିଆ ଲାଗୁଛି। ଆସ।
ହୁଁ। ୱାଓ।
ବହୁତ ସୁନ୍ଦର ଲାଗୁଛି। ମାନେ ଅଟେଇ ଜଙ୍ଗଲ ଆସିବେ ଆଉ ଭ୍ୟୁ ପଏଣ୍ଟ ଦେଖିବେନି, ତାହେଲେ କିଛି ଲାଭ ନାହିଁ। ଭ୍ୟୁ ପଏଣ୍ଟ ଆସିବେ ଆଉ ଏତେ ସୁନ୍ଦର ହେଇଛି, ଆଉ ଦେଖିବ ତ ପୁରା ଜଙ୍ଗଲ ଜଙ୍ଗଲ ଦେଖାଯାଉଛି, ପୁରା ଜଙ୍ଗଲ, ପୁରା ଜଙ୍ଗଲ ଦେଖାଯାଉଛି, ପୁରା ଅଟେଇ ଜଙ୍ଗଲ ଆମର ଏଇଟା ଘଟଗାଁର। ସେଇ ଉପରକୁ ଚାଲ, ଭ୍ୟୁ ପଏଣ୍ଟକୁ ଯିବା ଚାଲ, ପଏଣ୍ଟ, ମେନ୍ ପଏଣ୍ଟ ଦେଖିପାରୁ।
ଚାଲ ଦେଖିବା କେମିତି ଚଢୁଛ।
ମତେ ଡର ଲାଗୁଛି, କାରଣ ଏତିକି ବାଟ ଚଢିଲା।
ବାପୁନ ପୁରା ଉପରେ ଚଢିକି ପୁରା ରେଡି ହେଇଛି, ଆଉ ଲିପି ଏବେ ଚଢିବେ। ଚାଲ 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 ଚାଲ, ଜଲ୍ଦି ଚାଲ, ଅନ୍ଧାର ହେଇଯିବ। ବହୁତ ବଢିଆ ହିଁ ଲାଗୁଛି ନଜାରା, ୱାଓ।
ଆସ ଆସ।
ଆମର କେନ୍ଦୁଝରର ଦୃଶ୍ୟ, ଜଙ୍ଗଲ ପରିବେଶର।
ଶୁଣ ନା।
ଆସ ଆରାମସେ।
ଆସେନି ତାର, ଡର ଲାଗୁଛି।
ଆସ।
ଅଭ୍ୟାସ କରୁନୁ ଚଲା ବୁଲା।
ଚଲା ବୁଲା ସାର୍ କିଛି ନାହିଁ, ମତେ।
ତୁ ଆସିଲେ ଯା, ନହେଲେ ଅନ୍ୟମାନଙ୍କୁ ଆସିବାକୁ ଦେ। ସବୁଆଡ଼େ କାନ୍ଦିଲେ ଯିବୁ କୁଆଡ଼େ? ଆସୁନୁ, ଏତେ ବାଟ ପହଞ୍ଚିବୁ, ଏତିକି ଦୁଇଟା ଷ୍ଟେପ୍ ପହଞ୍ଚି।
ହଁ, ଧରିକି ଆସ।
ଆଉ ଗୋଟେ।
ଚାଲ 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 ଚାଲ, ଧର, ହାତ ଧର, ଦିଅ, ହାତ ଦିଅ।
ହେ ଭଗବାନ, ଛାଡ଼ ଛାଡ଼, ଶାଢ଼ୀ।
ଆସୁନ।
ଶାଢ଼ୀ।
ଓହ୍ଲେଇଲା ବେଳକୁ ଘଣ୍ଟାଟେ ଲାଗିବ।
ହଁ।
ଏ ସବୁ ପଳେଇଲେଣି ଦେଖ।
ଚାଲ।
ମନା କରୁଛନ୍ତି ଏଠି କିଛି ଖାଇବାକୁ ପକେଇବନି, ଖାଲି ବୋତଲ ଖାଇକି ଏଇଠି ପକେଇବ। ଏଇଠି ବଢିଆ ଲାଗୁଛି ଭିଉଟା। ପୁରା ଜଙ୍ଗଲ, ପୁରା 360 ଡିଗ୍ରୀ ଭ୍ୟୁ।
ପୁରା ଡିଜେ ସାଉଣ୍ଡ ହବ।
ହେ ଭଗବାନ, ମତେ ଡର ଲାଗୁଛି ସତରେ, ମତେ ନେଇଯାଅ ତଳକୁ।
ତୁ ତ ଫିଙ୍ଗି ଦେ।
ଆସ ଆସ, ଏଇ ଏଇ ଏଇ।
ଆରେ ଆମେ ଆଜି
ଏ ବୋଉଲୋ, ମୁଁ ଓହ୍ଲେଇ ପାରିବିନି, ମତେ ଡର ଲାଗୁଛି।
ଓହ୍ଲା ଓହ୍ଲା।
ବୋଲେ ଆମେ ରହିଲୁ ଏଠି।
ଓହ୍ଲା, ପଛରେ ଲୋକ ଅଛନ୍ତି, ହେଲା।
ତୋ ପାଇଁ ମୁଁ କଣ ଆମେ ରହିବୁ ନା କଣ?
ଆସ୍ତେ ଆସ୍ତେ ଆସ।
ଏ ବୋଉଲୋ, ମୁଣ୍ଡ ବୁଲେଇଲା, ମୁଣ୍ଡ ବୁଲେଇଲା।
ଚାଲେ, ମୁଁ ଏମିତି ଧରିକି ଚାଲ, ଧରିକି ଚାଲ।
ଆରାମସେ।
ପ୍ରକୃତି ବଢିଆ ନା।
ପୁରା ଖସରା ପଥରଟା ପାଣି ବେଳକୁ।
ଏଇଟା ବର୍ଷା ଏଟା ବର୍ଷା ଦିନ ବନ୍ଦ ନା।
ମାନେ ଯୋଉ ଇଏ ରବର ବାଲା ଚପଲଟା ନା, ସେଥିପାଇଁ ମୁଁ ପୁରା ଆସ୍ତେ ଆସ୍ତେ ମୁଁ ଆସିପାରୁଛି।
ଠିକ ଅଛି।
ହଟେଇ ଜଙ୍ଗଲ ଫାଇନାଲି ଆମେ ଗାଡ଼ି ପାଖରେ ଆସିକି ପହଞ୍ଚିଗଲେ।
ତାପରେ
ଚାଲନ୍ତୁ ଯିବା ଏବେ ଦରଗଡ଼ ଯିବା।
ଠିକ ଅଛି।
ତାପରେ ସେ ଦେଖିବା ସେଠି କ'ଣ କ'ଣ ଅଛି।
ତାପରେ ଆସିକି ସେମାନେ
ଚାହା ବିସ୍କୁଟ ଖାଇକି କେତେ ଜଣ ଶାନ୍ତି ଅଛନ୍ତି। ମୁଁ ଟିକେ ଆଗରେ ବସିଯାଇଛି ତ ମୋ ପାଟ ଶୁଭା ହଉନଥିବ। ମୁଁ ଟିକେ ମଝିରେ ମଝିରେ ବସିଲେ ଭଲ ହୁଅନ୍ତା।
ଠିକ ଅଛି।
ମୁଁ ଟିକେ ଫାଷ୍ଟ ଷ୍ଟାର୍ଟିଂ ଆସିଲା ବେଳକୁ ଟିକେ ଡରି ଯାଇଥିଲି ତ, ସେଥିପାଇଁ ଟିକେ ପାଟିରୁ ପଚାର ବାହାରିନଥିଲା। ଏବେ ହରିଣ ଦେଖି ଫ୍ରି ହେଇଗଲି। ଆଉ ଗୋଟେ ଖାଲି ହାତୀ ଦେଖିବାର ଅଛି। ଯଦି ଏବେ ଗୋଟେ ହାତୀ ପଳେଇ ଆସିବ ଆମ ଗାଡି ସାମ୍ନାକୁ, ତାହେଲେ ମୁଁ ଯାଇକି ତା ପିଠିରେ ବସି ପଡ଼ିବି।
ଏଇଟା ଜାଗାଟା ଅଣ୍ଡିରା ହରିଣଟା, ତାର ବଡ଼ ବଡ଼ ଶିଙ୍ଗ ଅଛି।
ଆମେ ଯୋଉ ଭୋଜି ଆସିଥିଲେ, ଏଇଠିକି ଆସିନଥିଲେ ନା?
ଚାରପଟ ତ ଆମେ ଆସିଥିଲେ। ଭିଡ଼ିଓଟା ବନେଇବା କି? ଭିଡ଼ିଓଟା ବନେଇବା, ରିଲ୍ସ। ଆମକୁ ଅପେକ୍ଷାରେ।
ଲେଟ୍ ହେଇଗଲାଣି। ଆମେ ଟିକେ ସର୍ଟ ବନଉଥିଲୁ, ସେଥିପାଇଁ ଲେଟ୍ ହେଇଗଲାଣି। ଗାଡ଼ି ଅଲରେଡ଼ି ଷ୍ଟାର୍ଟ କଲେଣି। ଚାଲ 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 ଚାଲ।
ଗୋଟେ ଗ୍ରୁପ ଏଇଠି ଫଟୋ ଉଠେଇଦବା, ଗ୍ରୁପ ଗ୍ରୁପ।
ଦୌଡ଼ ଦୌଡ଼, ଚାଲ ଚାଲ। ଆମର ଗାଡ଼ି ପୁରା ରେଡି, ଷ୍ଟେଡି, ଗୋ।
କୁହ।
ଆମକୁ ତ ଏତେ ଥଣ୍ଡା ଲାଗୁଛି, କିନ୍ତୁ ଭାଇମାନଙ୍କୁ ଥଣ୍ଡା ଲାଗୁଛି। ଆମର ଏବେ ଏଇ ଜଙ୍ଗଲ ସଫାରି ସରିଯାଇଛି। ଏବେ ଟାଇମ୍ ଅଛି 5ଟା, 5:30 ହେଲାଣି। ଆଉ ଏବେ ଆମେ ସମସ୍ତେ ଘରକୁ ପଳେଇବା।
ଠିକ ଅଛି।
ବାଟରେ ଟିକେ ଗୁପଚୁପ ଖାଇଦେଇକି ପଳେଇବା।
ଆଚ୍ଛା।
କାରଣ ଭାଇମାନେ ଟିକେ, ଭାଇ ତ ଦେଲେ ଆମକୁ ଚାହା ବିସ୍କୁଟ, ଲେମନ ଜୁ କି ବିସ୍କୁଟ ଜାଣିଛନ୍ତି ନା? ଲେମନ ଜୁ, ଲେମନ ଜୁ ଟି। ତାପରେ ଟିକେ ଖାଇଲି, ପେଟ ପୁରିଲାନି।
ଆଉ
ଏବେ ଆମେ ଘରକୁ ଯିବା। ଆମର ସଫାରି ସରିଗଲା, ଏଇଠି ସମାପ୍ତ। ଆମେ ଖାଲି ଦେଖିଲୁ ହରିଣ, ଆଉ ଗୋଟେ କ'ଣ ଥିଲା, ପେଚା ପେଚା ଦେଖିଲେ। ଆଉ ଦେଖିଲେ କ'ଣ, ଆଉ ଗୋଟେ ତାଙ୍କ ସେ ଯୋଉ ବନେଇଥିଲେ ନା ଗୋଟେ ଯୋଉ ଘର, ସେ ଯୋଉ ସେଠି ଗୋଟେ କଇଁଚ ପଡ଼ିଥିଲା ଦେଖିଲି, ପ୍ଲାଷ୍ଟିକ ବାଲା।
ବାସ୍ ସେତିକି, ଆଉ କିଛି? ଆଉ ଦରଗଡ଼ଶିଳାର ଭିଉଟା?
ଦରଗଡ଼ଶିଳା ଆମେ ଦେଖିଲୁ ୟା ପୂର୍ବରୁ ଗୋଟେ ମିନିଟ୍।
ଭାଇ।
ଆମେ ଟିକେ ଏଇଠି ଟ୍ରେନ୍ର ଏଇଠି ଟିକେ ଆମେ ଏଇଠି ଟିକେ ଆମକୁ ଟ୍ରେନ୍ରେ ଗଲା ଭଳିଆ ବି ଟିକେ ଫିଲିଙ୍ଗସଟା ଆସିଲା, କାରଣ ଯୋଉ ପଲଟା ଥିଲା।
ସଫରଟା ଲାଗିଲା।
ଆଉ ହେଲା ତ ଆପଣମାନେ ତ ଦେଖିଥିବେ, ପୂର୍ବ ବ୍ଲଗ୍ଟା ହେଉଛି ଆମେ ଆସିଥିଲୁ ଯୋଉ ଏଇ ଯୋଉ କ'ଣ ହେଲା ଦରଗଡ଼ଶିଳା ଭୋଜି କରିବା ପାଇଁ। ଆଉ ଏଟା ହେଉଛି ଖାଲି ତାର ନେକ୍ସଟଟା ଯେଉଁ ପୋଲଟା ଆମେ ଦେଖେଇ ନଥିଲୁ, ସେଇଟା ସେଇ ପୋଲଟା। ଆଉ ଚାଲନ୍ତୁ ଏବେ ଯିବା ଘରକୁ, ଆଉ ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ।
ଆଉ ଇଏ ବି ଥରେ ଖାଇନାହାନ୍ତି। ଆଉ ଯାଇଥିଲେ ଜିଲାପି ଆଣିବା ପାଇଁ, ବିରକ୍ତି ହେଇକି ପଳାଇଲେ। ହଉ ଯାଅ, ଖାଇଦିଅ। ଆସିକି ଘରେ ଏବେ ପହଞ୍ଚିଗଲୁ। ଏବେ ଆସିକି 7:30 ହେଇଗଲାଣି। ଆସିଲା ବେଳେ ମନ୍ଦିର ଦର୍ଶନ କଲୁ ତାରିଣୀ ମାଙ୍କୁ, ଆଉ ଟିକେ ବରା ଆଳୁଚପ ଟିଫିନ୍ କଲୁ। ତାପରେ ଆସିକି ଘରେ ପହଞ୍ଚିଗଲୁ। ଆଉ ଆପଣମାନଙ୍କୁ ମୁଁ କହି ରଖୁଛି କି ଯେଉଁମାନେ ବି ସବୁ ଆଖପାଖ, ଘଟଗାଁ ଆଖପାଖ ହଉ କି କେଉଁଝରରୁ ବି ହୁଅନ୍ତୁ, ସମସ୍ତେ ଆସନ୍ତୁ ଆମ ଘଟଗାଁର ଅଟେଇ ଜଙ୍ଗଲ ବୁଲିକି ଯାଆନ୍ତୁ।
ମାନେ ଆଖପାଖ ଲୋକ କେବଳ ଯିବେ ଆଉ ବାହାର ଲୋକ ଯିବେନି?
ହଁ, ବାହାର ଲୋକକୁ ବି ଯିବେ ନା, ବାହାର ଲୋକକୁ ବି ଯିବେ। ବାହାର ଲୋକ ସମସ୍ତେ ଯିବେ।
ସବୁ ଯୋଉମାନେ ବି ଦେଖୁଛନ୍ତି ଆମ ଭିଡ଼ିଓରେ, ସମସ୍ତଙ୍କୁ ଅନୁରୋଧ ଯେ କି ଆମର ଘଟଗାଁ ଅଟେଇ ଜଙ୍ଗଲକୁ ନିହାତି ଆସନ୍ତୁ ଆଉ ବୁଲନ୍ତୁ, ବହୁତ ବଢ଼ିଆ। ଆଉ ଏମିତି ବୁଲିକି ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ବି ସଫାରିରେ।
ତାପରେ
ଆଉ ଯୋଉ ଦି ଜଣ ବି ଯାଇଥିଲେ ଆମ ସହିତ, ବହୁତ ଗାଇଡ ବି କରୁଥିଲେ, ବହୁତ ବଢ଼ିଆ ସେମାନେ ମିକ୍ସିଂ ହେଇଥିଲେ।
ଫରେଷ୍ଟର ମାନେ
ସେମାନେ ବହୁତ ବଢ଼ିଆ। ଆଉ ସେଠି ଚାହା ବି ଦେଲେ, ଚାହା ବିସ୍କୁଟ ଦେଲେ, ବହୁତ ବଢ଼ିଆ, ସବୁ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି।
କିନ୍ତୁ ଯାହା ବି ହଉ।
ଆଗକୁ ଆହୁରି ବି ନୂଆ ତାଙ୍କର କ'ଣ ଟେକ୍ନୋଲୋଜି କାମ କ'ଣ କରିବ, ସେଟା ସିଏ କହୁଥିଲେ। କିଛି ଚେଞ୍ଜ ବି ହବ। ଏ ଯୋଉ ଗାଡ଼ିର ଯେମିତି ଯାହା ମାନେ ବଡ଼ ବଡ଼ ଫାଙ୍କା ରହୁଛି, ସେଟା ତାର ଜାଲି ସିଷ୍ଟମ କି ଆଉ କ'ଣ ତାଙ୍କର କରିବେ, ଭଲ ସେଫ୍ଟିରେ ନେବେ କ'ଣ ଆଉ ଟିକେ। ଏବେ ନୂଆ ମାତ୍ର 10-11 ଦିନ ହେଇଛି ତ କିଛି ଡେଭଲପମେଣ୍ଟ କାମ ବି ବିଶେଷ ହେଇନି। ଯେତିକି ବି ହେଇଛି ବହୁତ ସୁନ୍ଦର ହେଇଛି ଆଉ ବହୁତ ବଢିଆ ହେଇଛି।
ଛାଡ଼।
ଆଗକୁ ଆହୁରି ବଢିଆ ହବ। ଯୋଉମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ନିହାତି ଆସିକି ଭିଜିଟ କରନ୍ତୁ ଜଙ୍ଗଲ ସଫାରି ଆଉ ମଜା ଆଉ ମଜା ବି ନିଅନ୍ତୁ।
ଅଟେଇ ଜଙ୍ଗଲ ସଫାରି। ଆମେ ତ ଖୁବ ସାରା ଆଜି ବହୁତ ଏନ୍ଜୟ କଲୁ। ମାନେ ଆମେ ଆଜି ହରିଣ ଦେଖିଲୁ, ଆଉ କିଛି ଦେଖିପାରିଲୁନି ସେମିତି କିଛି ନାହିଁ।
ଆମେ ବହୁତ ଲେଟରେ ବି ଗଲୁ। ଜୀବଜନ୍ତୁ କଥା, ସେ ଗାଡି ସାଉଣ୍ଡରୁ ପଳଉଛନ୍ତି ନା, ଆଉ ସେମିତି କହିଲେ।
କିନ୍ତୁ କିନ୍ତୁ ଯାହାହେଲେ ବି ହଉଛି ଏନ୍ଜୟ ବହୁତ କଲୁ। ଆଜି ଆମର ହଉଛି ଦି ଜଣ ସବସ୍କ୍ରାଇବର ଦେଖା ହେଲେ, ଆଉ ଦେଖା ହେଇକି ସେମାନେ ବହୁତ ମାନେ ଆମକୁ ବି ବହୁତ ଖୁସି ଲାଗିଲା, ତାଙ୍କୁ ବି ବହୁତ ଖୁସି ଲାଗିଲା। ସେମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଆମେ ତାଙ୍କ ଭିଡ଼ିଓ ଦେଖିନୁ, ଆମେ ତାଙ୍କୁ କେବେ ଦେଖିନୁ। ସେମାନେ ଆମକୁ ଦେଖିକି ଆଉ ଆମ ସହିତ ଫଟୋ ବି ଉଠେଇଲେ। ଆଉ ଆଜ୍ଞା ଯାଉଛି ତ ହଉଛି thank you so much, ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଗକୁ ବି ଏମିତି ଭଲ ପାଇବା ଦେଉଥାନ୍ତୁ, ଆମକୁ ଖୁସି ଲାଗିଲା। ଆଉ ତମ ନାଁଟା ଟିକେ ପଚାରିବା ପାଇଁ ଭୁଲିଗଲୁ, ତ ଯାହା ବି ହଉ, ହଁ।
ନମସ୍କାର, ଜୟ ମା ତାରିଣୀ, ଜୟ ଜଗନ୍ନାଥ।